ଗୋଟିଏ ଦୁର୍ଘଟଣା ଆଣିଦେଇଛି କୋଟିଏ ଯନ୍ତ୍ରଣା। ଶରୀରରୁ ଅଙ୍ଗ ଚାଲିଗଲା ପରେ ଅସହାୟ ହୋଇଛି ଜୀବନ। ସଡ଼କ ଦୁର୍ଘଟଣା ପରେ ଯମୁନାଙ୍କ ଜୀବନରେ ଘୋଟିଯାଇଛି କଳା ବାଦଲ। ଗୋଟିଏ ହାତ ହରାଇଥିବା ବେଳେ ଗୋଡ଼ ମଧ୍ୟ ଅଚଳ ହୋଇଛି। ଅସ୍ତ୍ରୋପଚାର ହୋଇଛି, ମାତ୍ର ଅର୍ଥ ଅଭାବରୁ ଅଧିକ ଚିକିତ୍ସା ହୋଇପାରୁନାହିଁ। ଏନେଇ ପ୍ରଶାସନକୁ ସହାୟତା ପାଇଁ ଗୁହାରି କରିଛନ୍ତି ଯମୁନାଙ୍କ ପରିବାର।
ମୋର ଆକ୍ସିଡେଣ୍ଟ ହେଇଥିଲା ଆଜ୍ଞା। ଚାଲି ଚାଲି ଯାଉଥିନୁ, ଆସିକି ଡାଲା ଟେମ୍ପୋଟା ହେଲା ବାଡ଼େଇ ଦେଲା, ମୁଁ ଛିଟକିକିନା ପଡ଼ିଥିଲି। ଏବେ ମୋର ହେଲା ଗୋଟେ ହାତ କଟାଯାଇଛି ଆଉ ଗୋଡ଼ଟା ଡ୍ୟାମେଜ୍ ହେଇଛି। ବଳଦ ହଳେ ବିକିଦେନୁ, ଘରେ ଯେତେ ଧାନ ଚାଉଳ ବିକିଦେନୁ ସବୁ। ତାପରେ ଏଇନା ତ ଖାଇବା ପାଇଁ କିଛି ନାହିଁ। ସରକାର ଯଦି ଆମକୁ ସାହାଯ୍ୟ ଯୋଗାଇ ଦେତେ ତାହେଲେ ଆମେ।
ଧାନ ଚାଉଳ ସବୁ ବିକିଦେନୁ, ବଳଦ ହଳେ ଥିଲା ସେଗା ବିକିଦେନୁ। ତାପରେ ତାକୁ ସେବା କରିକି ଆଣିଲୁ। ସରକାର ଯଦି ଯାହା ଦେବ, ସେ ଆମର ସେ ଝିଅ ଖଣ୍ଡେ ଭଲ ହେବ। ଆମେ ତ ଗରିବ ଶ୍ରେଣୀର ଲୋକ।
କେନ୍ଦୁଝର ଜିଲ୍ଲା ମଣ୍ଡୁଆ ପଞ୍ଚାୟତର ଘୁଟୁରୁ ଗାଁର ଯମୁନା ନାୟକ ରଥଯାତ୍ରା ଦେଖିବାକୁ ଯାଉଥିବା ବେଳେ ଦୁର୍ଘଟଣାର ଶିକାର ହୋଇଥିଲେ। ଜୀବନ ସିନା ବଞ୍ଚି ଯାଇଥିଲା, ହେଲେ ସବୁଦିନ ପାଇଁ ଡାହାଣ ହାତ ହରାଇଛନ୍ତି ଯମୁନା। ଏନେଇ ଗୁହାରି ପରେ ଯମୁନାଙ୍କୁ ସହାୟତାର ହାତ ବଢ଼ାଇଛନ୍ତି କେନ୍ଦୁଝର ଜିଲ୍ଲାପାଳ। କୃତ୍ରିମ ଅଙ୍ଗ ପ୍ରତ୍ୟାରୋପଣ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ସେ ବହୁତ ଦୁଃଖୀ ପରିବାରର ଲୋକଟିଏ। ତାକୁ କଲେକ୍ଟରଙ୍କ ଦୟାରୁ କିଛି ସହାୟତା ଯଦି ମିଳିତା, ଆମେମାନେ ଖୁସି ହୁଅନ୍ତୁ। ସାଇ ଭାଇ ତାଙ୍କ ଘର ଲୋକ, ତାଙ୍କର ସେବା କରିବା ପାଇଁ ମଧ୍ୟ ଲୋକ ନୁହେଁ। ତାଙ୍କର ମା ବି ଜଣେ ଭତ୍ତା ନେଇ ଚଳନ୍ତି।
ମେଡ଼ିକାଲ କେସେସ୍ ପାଇଁ ରେଡ୍ କ୍ରସ୍, CMRF red cross ଆମେ ଆର୍ଥିକ ସହାୟତା କରୁଛୁ। ତା ସାଙ୍ଗରେ ଆମର ARC ବି ଅଛି, ଯେଉଁଟା ଆମେ ଆର୍ଟିଫିସିଆଲ ଲିମ୍ବ ରେ ସୁବିଧା କରାଉଛୁ। ଏ କେସ୍କୁ ମୁଁ ଆମର ମେଡ଼ିକାଲ ଟିମ୍ और DSS କୁ ରେଫର କରିଦେଉଛି। जो भी ମେଡ଼ିକାଲ ସପୋର୍ଟ ଦରକାର କି ARC ରେ ଯେଉଁ ସପୋର୍ଟ ଦରକାର, ତାକୁ ନିଶ୍ଚୟ ଇନସ୍ୟୋର କରାଯିବ। ତାକୁ ଆମେ ଚେକ୍ କରିବୁ, ତାଙ୍କ और କିଛି ଲାଇଭଲିହୁଡ଼ ସପୋର୍ଟ କିଛି ଯେଉଁ ବି ଦରକାର, ତାକୁ ଆଜ୍ ପର୍ ଗାଇଡ଼ଲାଇନ୍ ଯେଉଁ ଅଛି ଆମ ପାଖରେ ବିଭିନ୍ନ ସ୍କିମ୍ ଅଛି, ତାକୁ ଆମେ ୱାର୍କଆଉଟ୍ କରିବୁ।
କିଛିଦିନ ପରେ ଯମୁନାଙ୍କ ବାହାଘର ହୋଇଥାନ୍ତା, ହେଲେ ନୂତନ ସୂର୍ଯ୍ୟ ଉଇଁବା ପୂର୍ବରୁ ଯମୁନାଙ୍କ ଜୀବନ ଅନ୍ଧକାରମୟ ହୋଇଯାଇଛି। ତେଣୁ ତାଙ୍କୁ ସରକାରୀ ସହାୟତା ପାଇଁ ଦାବି କରିଛନ୍ତି ସ୍ଥାନୀୟ ଲୋକ। କେନ୍ଦୁଝରରୁ ମାନସ ତ୍ରିପାଠୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।